ଆଜି ମୋ ସହ ଘୋର ଅନ୍ୟାୟ ହେଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ତ ମୁଁ ଯାଇଥିଲି ମୋ ବାବା ଘରକୁ, ମା ଇଏ ସମସ୍ତେ ଯାଇଥିଲୁ। ତ ଆଜି ଥିଲା ସଣ୍ଡେ, ସେଇଥିପାଇଁ ଭାଇ ଭାଉଜ ଆସିବା ଖୁସିରେ ହେଇଥିଲା ମଟନ୍, ଚିକେନ୍, ଏମିତି ଅନେକ କିଛି। ଆଉ ଇଏ ବସିକି ସେଇ ଟାଇମ୍ରେ ଚିକେନ୍ ପକୋଡ଼ା ଏନ୍ଜୟ କରୁଥିଲେ। ତ ଏଇଠି ମୋତେ ମାମୁଁ କହିଲେ କି ଛୁଆ, ମଟନ୍ଟା ମୁଁ ଆଜି ଟିକେ ନୂଆ ରେସିପିରେ କରୁଛି, ତୁ ଟିକେ ଆଜି ଦେଖିକି ଶିଖ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ମଟନ୍ ଖାଏନି, କିନ୍ତୁ ମାମୁଁ ମୋତେ ଡାକିକି ରେସିପି ଶିଖେଇଲେ। ତ କୁହନ୍ତୁ ତ, ମୋ ସହିତ ଅନ୍ୟାୟ ହେଲା ନା ହେଲାନି? ତ ସେଇ ଦୁଃଖରେ ମୁଁ ଚାଲିଲି ଚିକେନଟା ଟିକେ ମେରିନେସନ୍ କରିବାକୁ। ତାପରେ ଚିକେନ୍ ମୋ ବାବାଙ୍କ ହାତ ତିଆରି ମୋତେ ବହୁତ ଭଲ ଲାଗେ ବୋଲି ବାବା ଚିକେନଟିକୁ ତିଆରି କରିଥିଲେ। ଆଉ କହୁ କହୁ ଏପଟେ ମଟନ୍ କଢ଼ା ବି ପୁରା ପ୍ରସ୍ତୁତ ହେଇଯାଇଥିଲା। ଆଉ ଦେଖିବାକୁ ତ ପୁରା ରେଡ଼୍ ରେଡ଼୍ ଥିଲା, କିନ୍ତୁ ଛାଡ଼, ମୁଁ ତ ଖାଇପାରିବିନି। ତାପରେ ହେଇଥିଲା ଚିକେନ୍ ତରକାରୀ, ଆଉ ସେଇଟା ବି ମୋ ବାବାଙ୍କ ହାତ ତିଆରି। ତାପରେ ଏପଟେ କହୁ କହୁ ଭାଇ ଆଉ ଭାଉଜ ଦୁଇ ଜଣ ଯାକ ଆସି ଯାଇଥିଲେ। ଆଉ ଇଏ ରହିଲା ମୋ ଭାଇ, ଆଉ ଇଏ ରହିଲା ଆମର ଚିକେନ୍ କଢ଼ା। ତ ଆମେ ସମସ୍ତେ ଖାଇକି ରେଡ଼ି ହେଇଯାଇଥିଲୁ ଗୋଟେ ଜାଗା ଯିବା ପାଇଁ। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ରହୁଛି, ନମସ୍କାର।